ବୈତରଣୀ ନଦୀରେ ବନ୍ୟା ପରିସ୍ଥିତି ଦେଖିଲେ ଯାଜପୁର ଜିଲ୍ଲାପାଳ। ଉପରମୁଣ୍ଡରେ ବର୍ଷା ହେତୁ ବୈତରଣୀ ନଦୀରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ଆଖୁଆପଦାଠାରେ ବିପଦ ସଂକେତ ଟପିଛି ବୈତରଣୀ ଜଳସ୍ତର। ତଳିଆ ଅଞ୍ଚଳରେ ବନ୍ୟାରେ କ୍ଷୟକ୍ଷତି ଆଶଙ୍କା ରହିଛି। ତେବେ ଜଳସ୍ତର ହ୍ରାସ ପାଇବା ନେଇ ଆକଳନ କରିଛନ୍ତି ଜିଲ୍ଲାପାଳ ଚକ୍ରବର୍ତ୍ତୀ ସିଂ ରାଠୋର। ବନ୍ୟା ମୁକାବିଲା ନେଇ ପ୍ରଶାସନ ସମ୍ପୂର୍ଣ୍ଣ ପ୍ରସ୍ତୁତ ଥିବା ଜିଲ୍ଲାପାଳ ସୂଚନା ଦେଇଛନ୍ତି।
ଟ୍ରେଣ୍ଡ ଡାଉନ୍ ହେଉଛି, ସେ ଆମେ ଭାବୁଛୁ କି ନେକ୍ସଟ 3-4 ଘଣ୍ଟା ଭିତରେ ଭିତରେ ଷ୍ଟେବଲ୍ ହେଇଯିବେ। ଗୋଟେ ତ ଷ୍ଟେବଲ୍ ହେଲା ପରେ ଆମ କିଛି ଟାଇମ୍ ପରେ ରିସିଡ଼ିଂ ଆରମ୍ଭ ହେଇଯିବ, ପରନ୍ତୁ ଦଶରଥପୁରରେ ଯେଉଁ ତଳିଆ ଅଞ୍ଚଳ ଅଛି ସେଠି ହେଇପାରିବେ ଟିକେ ଫ୍ଲଡ଼ିଂ ହେବ। ହୋପଫୁଲି ମେଜର କିଛି ଡ୍ୟାମେଜ୍ ଆମେ ଏକ୍ସପେକ୍ଟ କରୁନାହିଁ ତ, ପରନ୍ତୁ ଇଭାକୁଏସନ୍ ୱାର୍ଣ୍ଣିଂ ଆମେ ଅଲରେଡ଼ି ଆରମ୍ଭ କରିଦେଲୁ। ଯେଉଁ ଆମର ଟିମ୍ ଅଛି ଅଲରେଡ଼ି ଅନ୍ ଫିଲ୍ଡ ଅଛି, ଆମେ ଫୁଲି ପ୍ରସ୍ତୁତ ଅଛୁ ଏଇ ପାଇଁ।
ଆମର ଫ୍ଲଡ୍ ସେଲ୍ଟର ଏବଂ ସ୍କୁଲ ଗୁଡ଼ା ଅଲରେଡ଼ି ରେଡ଼ି ହେଇକି ଅଛି, ତ ଇଭାକୁଏସନ୍ଟା ସେଇ ଅନୁସାରେ ଟିକେ ଫାଷ୍ଟ ହେଉଛି, କିନ୍ତୁ ଟାଇମ୍ଟା ଆମକୁ ଟିକେ ଫ୍ୟାକ୍ଟରଟା ରହିଲା, ଟାଇମ୍ ଫ୍ୟାକ୍ଟର ଟିକେ କମ୍ ମିଳିଲା। ଆଉ ଆମେ ଟ୍ରାକିଂ କରୁଛୁ ଆନନ୍ଦପୁର ଆଉ ଆଖୁଆପଦା ଦୁଇଟା ଟ୍ରାକିଂ କରୁଛୁ। ଯେଉଁ ଜଳସ୍ତରଟା କ୍ରମାଗତ ଭାବେ ବୃଦ୍ଧି ପାଉଛି, ଏଇଟା ଗୋଟେ ଚିନ୍ତାଜନକ ବିଷୟ ରହିଛି। 4-5 ଘଣ୍ଟା ନିଶ୍ଚିତ ଭାବେ ପାଣି ବଢ଼ିବ। ମୁଁ ଅନୁରୋଧ କରିବି ସମସ୍ତଙ୍କୁ, ଯେଉଁମାନେ ବି ଆପଣଙ୍କ ସମାଚାର ଦେଖିବେ ଯେ ଆଫେକ୍ଟେଡ୍ ଏରିଆର ପଞ୍ଚାୟତବାସୀମାନେ ସୁରକ୍ଷିତ ସ୍ଥାନକୁ ପଳାଇ ଆସନ୍ତୁ ଏବଂ ଯଦି କିଛି କାହାର ଅସୁବିଧା ହୁଏ ଡାଇରେକ୍ଟଲି ଆମ ସହିତ ଯୋଗାଯୋଗ କରନ୍ତୁ।